ହରିୟାଣାର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଭିଜ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆମ ପାଇଁ ଶୁଭ ବୋଲି କହିଛନ୍ତି। ସେ ରାହୁଲଙ୍କ ହରିୟାଣା ଗସ୍ତକୁ ନେଇ ଏହି ମନ୍ତବ୍ୟ ଦେଇଛନ୍ତି। ଅନିଲ ଭିଜ କହିଛନ୍ତି ଯେ ରାହୁଲଙ୍କୁ ହରିୟାଣାରେ ସ୍ୱାଗତ। ସେ ଆମ ଲାଗି ଶୁଭ। ସେ ଯେଉଁଠାକୁ ଯାଆନ୍ତି, ସେଠାରେ ବିଜେପିର ସରକାର ହୁଏ। ତେବେ ଅନିଲ ଭିଜ ରାହୁଲ ଗାନ୍ଧୀଙ୍କୁ ଏକ ପ୍ରଶ୍ନ ମଧ୍ୟ କରିଛନ୍ତି। ସେ ପଚାରିଛନ୍ତି, ବିଦେଶରେ ସଂରକ୍ଷଣକୁ ନେଇ ସେ ଯାହା କହିଛନ୍ତି, ପ୍ରଥମେ ତାର ଜବାବ ଦିଅନ୍ତୁ। ଅନିଲ ଭିଜ କହିଛନ୍ତି ଯେ କଂଗ୍ରେସ ପାର୍ଟି ସବୁବେଳେ ଜନତାଙ୍କ ସହ ଧୋକା କରେ। କଂଗ୍ରେସ ମିଛର କାରଖାନା ଚଳାଇଛି। ଅମ୍ବାଲା କ୍ୟାଣ୍ଟରେ କଂଗ୍ରେସ ବିକାଶର ଗୋଟେ ଇଟା ବି ରଖିନି। ସମ୍ବିଧାନ ଓ ଦେଶକୁ ଯଦି ସବୁଠୁ ବଡ଼ ବିପଦ କ'ଣ, ତାହା ହେଉଛି ଗାନ୍ଧୀ ରାଜ ପରିବାର। ରାହୁଲ ଗାନ୍ଧୀଙ୍କ ଜେଜେମା ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି କରି ଲୋକଙ୍କ ମୌଳିକ ଅଧିକାର ଛଡ଼ାଇ ନେଇଥିଲେ। ହରିୟାଣାର ପୂର୍ବତନ ଗୃହମନ୍ତ୍ରୀ କହିଛନ୍ତି ଯେ ବିଜେପି କେବେ ବି କୌଣସି ରାଜ୍ୟରେ ନିର୍ବାଚିତ ସରକାରଙ୍କୁ ଧାରା 356 ଲଗାଇ ହଟାଇ ନାହିଁ। ଇତିହାସ ଦେଖନ୍ତୁ, କଂଗ୍ରେସ କେଉଁ ସବୁ ରାଜ୍ୟରେ ସରକାରଙ୍କୁ ଅସାମ୍ବିଧାନିକ ଉପାୟରେ କ୍ଷମତାଚ୍ୟୁତ କରିଛି। ଏବେ ସେମାନେ ଆମକୁ ଗଣତନ୍ତ୍ର ଓ ସମ୍ବିଧାନର ଅର୍ଥ ବୁଝାଉଛନ୍ତି। ଏମାନେ ବାରମ୍ବାର ସମ୍ବିଧାନକୁ ପଦଦଳିତ କରିଛନ୍ତି ବୋଲି ଅନିଲ ଭିଜ ଗଣମାଧ୍ୟମ କହିଛନ୍ତି। ଅନ୍ୟପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୁରୁବାର କର୍ଣ୍ଣାଲର ଅସନ୍ଦରେ ଜନସମାବେଶକୁ ସମ୍ବୋଧିତ କରିଛନ୍ତି। ସେ କହିଛନ୍ତି, ବିଜେପି ସରକାର ହରିୟାଣାକୁ ବର୍ବାଦ କରିଦେଇଛି। ଏଠାରେ ବେକାରୀ ଓ ମୂଲ୍ୟବୃଦ୍ଧି ଲୋକଙ୍କୁ ହନ୍ତସନ୍ତ କରୁଛି। ଆମେରିକାରେ ମୋତେ ଭେଟିଥିବା ହରିୟାଣାର ଯୁବକମାନେ କହିଛନ୍ତି, ଆମ ଲାଗି ସେଠାରେ କିଛି ନାହିଁ। ରାହୁଲ କହିଛନ୍ତି, ଯଦି କୌଣସି ଯୁବକ ଗରିବ, ତେବେ ସେ ବ୍ୟାଙ୍କରୁ ଲୋନ୍ ନେଇ କୌଣସି ବ୍ୟବସାୟ ମଧ୍ୟ କରିପାରିବନି। ଏହି ସରକାର ଯୁବକଙ୍କ ଲାଗି ରାଜ୍ୟର ସବୁ ଦ୍ୱାର ବନ୍ଦ କରିଦେଇଛନ୍ତି। Bureau report, mobile news 24x7।